ଆମର ସଖାଳର ଯେ ମୁଖ୍ୟ ପ୍ରତିଷ୍ଠାତା ପ୍ରସନ୍ନ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ସବୁ କୋଣ କୋଣରୁ ସଫଳତା ବ୍ୟକ୍ତି, କବି, ଲେଖକ, ପ୍ରଫେସର, ଡାକ୍ତର, ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ସବୁ କ୍ଷେତ୍ରର ଲୋକମାନଙ୍କୁ ଡାକି ଆଜି ତାଙ୍କୁ ଯେଉଁ ପ୍ରାଇଜ୍ ଉତ୍ସବ କଲେ, ସମସ୍ତଙ୍କ ମନକୁ ଆଗକୁ ନେବା ପାଇଁ ଏ ଯେଉଁ ପ୍ରେରଣା, ଇଏ ବାସ୍ତବିକ ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତା ବଢ଼ିବା ପାଇଁ ହେଲେ ଆମେ ସମସ୍ତେ ଏକାଠି ହେବା, ଭଲ ମଣିଷର ସ୍ୱପ୍ନ ଦେଖିବା, ଭଲକୁ ସମସ୍ତେ ଚିନ୍ତା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ମୋର ଇଚ୍ଛା, ଓଡ଼ିଶା ଗୋଟେ ବୀର ରାଜ୍ୟ ଥିଲା, ବୀରତ୍ୱର ଯେଉଁ ଇତିହାସ ଅଛି, ବ୍ରିଟିଶମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଥିଲେ ଏଇ ଓଡ଼ିଆ ଜାତି। ସବୁ ଜାତି ଧର୍ମର ଲୋକ ଏକାଠି ହେଇ ଲଢ଼େଇ ସଂଗ୍ରାମ କରି ସେମାନଙ୍କୁ ଠେଙ୍ଗାରେ ବାଡ଼େଇ ଏବଂ ଖଣ୍ଡାରେ ଆୟତ୍ତ କରି ତାଙ୍କୁ ବିତାଡ଼ିତ କରିଥିଲେ, ସେମାନେ ପଳାୟନ କରିଥିଲେ। ସେଇ ଜାତି ଆଜି ଓଡ଼ିଆ ଅସ୍ମିତାକୁ ବଢ଼ାଇବା ପାଇଁ ଆମେ ଗରିବ ଧନୀ କେହି ମନ ଭିତରେ କିଛି ଜାଗ୍ରତ ନାହିଁ, ଆମେ ସବୁ କ୍ଷେତ୍ରରେ ଆଗେଇବା, ସବୁ କ୍ଷେତ୍ରରେ ପ୍ରଗତି ହେବା, ବିଜନେସଠାରୁ ଆରମ୍ଭ କରି ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ଓଡ଼ିଆର ଗର୍ବ ଗୌରବକୁ ଫେରାଇ ଆଣିବା ପାଇଁ ଆମେ ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ଧନ୍ୟବାଦ ସମସ୍ତଙ୍କୁ, ମିଡ଼ିଆ ଭାଇ ଭଉଣୀମାନଙ୍କୁ।